ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ପମିଙ୍କର ମୋର ଆସିକି ପିଇସାଙ୍କ ଘରେ ଥିଲୁ। କାଲି ରାତିରେ ଆସିକି ପହଞ୍ଚିଲୁ, ଖିଆ ପିଆ କରି ଶୋଇଥିଲୁ। ଏଇନେ ଉଠିଲୁ ସମସ୍ତେ। ଆଉ କେହି କେହି ଜଣ ଶୋଇଛନ୍ତି, ବାପି ବି ଏଠି ଶୋଇଛନ୍ତି। ଆଉ ଦାନ୍ତ କାଠି ବ୍ରସ୍ ତ ନାହିଁ, ବ୍ରସ୍ ନାହିଁ, ଛାଡ଼ି ଦେଇଲି କର ଦାନ୍ତ କାଠି ଦାନ୍ତ ଘଷିବି। ଆଉ ସବୁ ବନ୍ଧାବନ୍ଧି ସରିଛି ସବୁ। ଆଉ ଏଇ ଯେଉଁ ଅଛି ଆଉ ଅଧଘଣ୍ଟା ଘଣ୍ଟା, ଅଧଘଣ୍ଟା ନାହିଁ, 9ଟା 9:30 ଖଣ୍ଡେ ଟାଇମ୍ରେ ଯିବୁ। ଆଉ ଯେ ଘାଟକୁ ଯେଉଁମାନେ ଅଛନ୍ତି ଆଉ ମାନେ ଯେଉଁ ଫୁଲ ଦାନ କରିକି ଆସିବେ, କେଉଁଠି ମୁଁ ଜାଣିନାହିଁ, ତାଙ୍କ ସାଥିରେ ଯିବି ଆଉ।
ମୁଁ ଆଜି ଦାନ୍ତଟା ଏଇଠି ଯାଇ ସାରିଦେଲି, ମୁଁ ଘଷି ପାରିନି।
କାଇଁ? ଘଷ କରଞ୍ଜ ଦାନ୍ତରେ, ଦାନ୍ତ କରଞ୍ଜ ଦାନ୍ତ କାଠିରେ ଦାନ୍ତ ଘଷିବା ଭଲ। ଆଗରୁ ସେ କରଞ୍ଜ ନିମ। ଆଉ ଗଲେ ଯେଉଁମାନେ ଆସନି, ଭାଉଜମାନେ, ଦିଦିମାନେ ଆଉ ଭାଇମାନେ ସମସ୍ତେ ଆସନି, କାମ ଦାମ ସବୁ ଲାଗିଛନ୍ତି। ଆମେ ସେପଟେ ଗଲେ ସମସ୍ତେ ସାଥିରେ ମିଶିବା। ଆଉ ଜଣା ପଡ଼ୁନି ଏଇଟା କେବଳ ଯେ ଟେଣ୍ଟ କାମ କରେ ସେ ଶୋଇପଡ଼େ, ଆଉ ନହେଲେ କେହି ଶୋଇପଡ଼ିବେ।
ଦେଖ ତୁମ ଭିଣେଇ ଭାଇ ବର୍ତ୍ତମାନ ନଣ୍ଡା
ପୁରା ନଣ୍ଡା ହେଇଯିବ।
ଯେମିତି ଆସିବା ଦରକାର ନା।
ତମ ମୁହଁ ଆସିବନି, ହାତ ଫାତ ଆସିବ।
କଣ ମୁଁ ଏଇଟା ଜାଣିନି, 1000 ନା 1200 କଣ କହୁଥିଲା, ମୁଁ ବୁଝିନି।
ୟାପରେ ବାଇଆ ନଣ୍ଡା ହବ, ବାଇଆ ନଣ୍ଡା ହବ ନା? ହଉ ହଉ, ଦାଢ଼ି ମାରିବୁ ନା? ଦାଢ଼ି ମାରିବୁ ନା? ଦାଢ଼ି ନାହିଁ, ଦାଢ଼ି ମାରିବୁ।
ସେ ବେଡ୍ ଧାରଟା ଗଳି।
ୟାର ଗୋଟେ ଫଟୋ ଉଠେଇ ଦେ।
ତ ତୁ ଦାଢ଼ି ମାରିବୁ ନା? ଦାଢ଼ି ମାରିବୁ ନା?
ପୁରା ନାହିଁ, ଏଇଟା ହାତ ମାରିନୁ ମଥାରେ। ବଡ଼ା ବେଳକୁ, ବଡ଼ାପାଙ୍କ କାମ ବେଳକୁ ଚୁଟି ପଡ଼ିଥିଲା, ଏବେ ପିଇସାଙ୍କ କାମରେ ଚୁଟି ପଡ଼ିଲା। ଆଉ 2 ବର୍ଷ ହେଇଥିଲା। ଆଉ ବିଚାରା ଏବେ ମୋର ମଥାଟା ପୁରା ଏକଦମ ହାଲକା ହାଲକା ଲାଗୁଛି, ଥଣ୍ଡା ଥଣ୍ଡା ହାଲକା। ସେ ଟେନସନ୍ ଦୂର ହେଇଯାଏନି। ମଥା ଉପରେ ଏତେ ପ୍ରେସର୍ ଥିଲା, ସବୁ କମିଗଲା, ସେମିତି ଜଣାପଡ଼ୁଛି। ଗୋଟେ ଅଲଗା ଲୁକ୍ ଗୋଟେ। ବାহ, ଆରେ ଟୋପିଟେ ନେଇ କିଣିତେ ଆଣିଦେବ, ନହେଲେ ଖରାରେ ଯେମିତି ଏଇଟା ଆମର ଯେମିତି ଖରା ହେଲା 10-12 ଦିନ ଆଗରୁ, ଏମିତି ପୁରା ଲଣ୍ଡା ହେଇକିନା ଯାଇଥାନ୍ତା ଖରାକୁ, ତୁମେ ଡାଇରେକ୍ଟ ସବୁ ସନଷ୍ଟ୍ରୋକ୍ ହେଇକି ସେଇଠି ପଡ଼ି ଯାଇଥାନ୍ତା। ଏତେ ଖରା ହେଲା, ଡାଇରେକ୍ଟ ଖରା ଏଇବାଟେ ପଇସା ଯାହା ହଉ, ଯାହା ହେଲା ଭଲ ହେଲା। ଆଜି ତ କେଣେ ଯିବାର ନାହିଁ, ପୁରା ଘରେ ରହିବା। ଆମେ ସମସ୍ତେ ମିଳିମିଶି ଆମେ ଯେଉଁ 10 ଦିନ ଯେଉଁ ଖାଆନ୍ତି ସମସ୍ତେ ପରିବାର ଲୋକ ଯେଉଁମାନେ ଆସନ୍ତି, ବନ୍ଧୁବାନ୍ଧବ ସମସ୍ତଙ୍କର ଖାଇବା, ଆମେ ମାନେ ସମସ୍ତେ ମିଳିମିଶି ରୋଷେଇବାସ କରିବା। ଆଉ କେତେ ଜଣ ଅଛନ୍ତି, ଆସିଲେ ଗାଧୋଇ ସାରିଲା ପରେ ଆଉ ସମସ୍ତେ ବସିକି ପୂଜା ହେବ। ଏବେ ପୂଜା ହେବ। ତ ସକାଳ ବହୁତ ମାନେ ସିରିୟସଲି ସମସ୍ତେ କନ୍ଦା କଟା କରୁଥିଲେ ନା, ବହୁତ ମାନେ ସମସ୍ତେ କାନ୍ଦି ପକେଇଲେ। ଆଉ ମନ୍ଦିରକୁ ଯାଇଥିଲେ ସମସ୍ତେ। ତାଙ୍କର ଯଦି ସ୍ତ୍ରୀ ଲୋକମାନେ ଥିଲେ, ସେମାନଙ୍କ କାମ ସବୁ ସରିଯାଇଥିଲା। ଆମେ ବି ଆଇଲୁ, ତାଙ୍କ ଗାଧୁଆ ପଧୁଆ। ଆଉ 10-12 ଜଣ ଅଛନ୍ତି, ପ୍ରାୟ 45 ଜଣ 50 ଜଣ ପାଖାପାଖି ଥିଲେ। ମାନେ ଏ ଲଣ୍ଡା ଦିନ ନା ଲଣ୍ଡା ହେବା ପାଇଁ 45 ହେଲେ ଅଧେ ସ୍ତ୍ରୀ ଲୋକ, ଅଧେ ପୁରୁଷ ଲୋକ, 40 ମାନେ ଲେଡ଼ିଜ୍, 40 ଜେଣ୍ଟସ୍। ଆଉ ଚାଲ ଚାଲ ଯିବା, ଦେଖିବା କ'ଣ କରୁଛନ୍ତି। ଆଉ ସମସ୍ତେ ମିଳିମିଶି କାମ କରିଦେବା। ଆଉ ଏ କାମ ମାନେ ସମସ୍ତେ ମିଳିମିଶି କରିବା ଦରକାର। ଯେତିକି ବନ୍ଧୁବାନ୍ଧବ ଝିଅ ଜଣ ଆସୁଛନ୍ତି, ସମସ୍ତେ ମିଳିମିଶି କରିବେ, ସମସ୍ତେ ଖୁସିବାସ ହେବେ, ଏଇଆ କଥା। ଆଉ କ'ଣ, ଚାଲ, ପୂଜା ଚାଲିଯିବା ସେପଟେ। ଭଣଜା ମାନେ ଯୋଉ ବସନ୍ତିନି ପୂଜା।
ତମକୁ ନଡ଼ିଆ ଛଡ଼ିଆ ଦାୟିତ୍ୱ ଦେଇଛନ୍ତି।
ଆରେ ସବୁ କିଛି ଦାୟିତ୍ୱ ମୁଁ ନେଇଛି। ଜ୍ୱାଇଁ ଯେ ଜ୍ୱାଇଁ କ'ଣ ସବୁ କିଛି ଘରର କାମ କରିଦେବ।
ଟେଣ୍ଟ ଛୁଆ ନା ଆଁ କରି ଶୋଇଥିଲା, ମୁଁ ତା ଭିଡ଼ିଓ କରିଦେଇ ଛାଡ଼ିଦେବି।
ମମି, କୁଆଡ଼େ କେମିତି ଚାଲି ଆଇଲୁ?
ବୋଲତେ।
ତୋତେ କଣ ଡାକିଥିଲେ ନା ଆଇଲା, କଣ ନିମନ୍ତ୍ରଣ ହେଇଥିଲା?
ଘର ଝିଅ ଡାକିଏ କଣ, ଆପେ ଆଇଲି।
ଆପେ ଆଇଲେ, ଚାଲିକି ଆଇଲ, କେମିତି କଣ ବ୍ୟବସ୍ଥା ଆସିବାର?
ଏରୋପ୍ଲେନ୍।
ଏରୋପ୍ଲେନ୍।
ଉଡ଼ି ଉଡ଼ି ଆଇଲି।
ଚାଲନ୍ତୁ ଦେଖିବା, ରୋଷେଇବାସ କାମ ଆରମ୍ଭ ହେଇଯିବ ଏବେ। ସମସ୍ତେ ଲାଗି ଯାଇଛନ୍ତି।
ଥଣ୍ଡା ଫଣ୍ଡା ଟିକେ ଯାଇ ଆଣୁନି ପିଏ ନ।
ଏଁ, ତ ଦୋକାନକୁ ଯିବନି ପରା, ଛୁଇଁବନି।
ଦୋକାନ ଏଇ ଚାଲିଛି।
କୋଉଠି ସେଇ ଯେଠି?
ଏଇଠି ଯୋଉ।
କଣ କଣ ରୋଷେଇ ହବ?
ରୋଷେଇ ଘାଣ୍ଟ।
ଘାଣ୍ଟ, ପୋଟଳ ତରକାରୀ।
ସବୁ ଘାଣ୍ଟ, ଡାଲି, ଶାଗ।
ଆଚ୍ଛା, ତିନିଟା ତରକାରୀ ହବ, ଶାଗ ତ ହବ।
ଡାଲି ସେପଟେ ସିଝିଗଲାଣି। ଏ ତାଙ୍କ ଘରେ ବସି ତ କାମ କରୁଛନ୍ତି, ଦେଖ ମଥାର କପଡ଼ା ପତ୍ର କିଛି ଦଉନାହାନ୍ତି, ଜଟ ଦେଖା ଯାଉଛି, ଗୋଟେ ଲମ୍ବା ଜଟ କରି ବସିଛନ୍ତି। କଣ ହେଲା? ମାଉସୀ ଆଣିଦେ ତରକାରୀ। ତରକାରୀ ରୋଷେଇ କି ବଡ଼ ମା ରୋଷେଇ କରିବେ ନା? ମୁଁ ହେଲ୍ପ କରିବି, କାଟିଦେବି ପିଆଜ। ପିଆଜ ରସୁଣ ପଡ଼ିବ ନା ପଡ଼ିବନି ପିଆଜ? ଟ୍ୟୁସନ ହେଲା ବେଳେ ଟ୍ୟୁସନ ପିଲା ବସନ୍ତିନି, ଦି ସାଇଡ୍ କରି ଦି ସାଇଡ୍ ବସନ୍ତି। ପିଆଜ ଟମାଟୋ ଦେଇକି ଯିବି ନା ଆଣିବା ପାଇଁ ଥଣ୍ଡା।
ରସୁଣ ଛୁଙ୍କଟା ଦେନେ, ଶୁଖିଲା ଲଙ୍କା ରସୁଣ।
ଜଣେ ଜଣେ ଅଲଗା ଅଲଗା, ଜଣେ ଡାଲି ବନେଇଦେବେ, ଜଣେ ଘାଣ୍ଟ ବନେଇଦେବେ, ଜଣେ ଶାଗ ବନେଇଦେବେ, ଆଉ ଜଣେ ଭାତ ବନେଇଦେବେ। ମୁଁ ଭାତଟା ବନେଇଦେବି ଆଉ। ହଁ, କମ୍ପ୍ଲେନ୍ ଆସିବ, ଆଉ କ'ଣ କରିବା? ଆଉ ଆମେ ଭୁଲ ମାଗିଦେବା ଆଉ। ସେଠି ପାଞ୍ଚ ଜଣ ଦେଖିକି କହିଦେବନି ଭାତଟା ଏବେ ଗାଳି ଦିଅ, ଏବେ ଗାଳି ଦିଅ ବୋଲିକି, ଆଉ ମୋର କିଛି କମ୍ପ୍ଲେନ୍ ଆସିବନି, ମୋର ଭାତଟା ଠିକ୍ ହେଇଯିବ। ମିଶାମିଶି ଶାଗ। ଓହୋ ହୋ, କି କି ଶାଗ ତା ଦେହରେ ଅଛି? ଏ ସୁନସୁନା ଶାଗ ଜାଣିଛି। ହଁ, ଉପରେ ସେଠି ରଖିଦେଲି। ନେଉଟିଆ, ସୁନସୁନିଆ, କଳମ, ବନ୍ଧାକୋବି ପତ୍ର। ସେପଟେ ତ ଆରମ୍ଭ ହେଲାଣି ରୋଷେଇ। ଏଇନା ଭାତ ବସେଇଛନ୍ତି ଭାଇ, ଦେଖ। ଭାଇଙ୍କ ଭାତ ଡିପାର୍ଟମେଣ୍ଟ, ଆଉ ଭାତ ଡିପାର୍ଟମେଣ୍ଟଟା ତମର। ଓହୋ ହୋ, ଏଇ ଜିନିଷଟା ପ୍ରାୟତଃ ଅଧିକାଂଶ ଲୋକ ୟୁଜ୍, ଆମର କିନ୍ତୁ ସେପଟେ ୟୁଜ୍ କରୁନାହାନ୍ତି। ଏଇଟା ବହୁତ ବଢ଼ିଆ ଜିନିଷଟା। ଖରାଦିନ ଶୁଖିଲେ ବର୍ଷା ଦିନରେ ଜାଳିବେ, ନୁହଁ ଶୁଖିବନି, ବଢ଼ିଆ ଜଳିବ। ଆଜି ବେଶୀ ଚାଉଳ ପକେଇ ନାହାନ୍ତି ନା? ଓ, କାଲି ବେଳେ ପୁଣି ବେଶୀ ହେଇଯିବ।
କିଛି କଣ ଡନ୍ ହେଇଗଲାଣି।
ନା, କିଛି ଫଟୋ ଉଠନି ବା। ସମସ୍ତ ମତେ ଟିକେ ପରିଚିତ ହେବାକୁ ପଡ଼ିବ ନା ଆଉ। 60 ଜଣ ଲୋକ ଗୋଟେ ଦିନ କଣ ଚିହ୍ନା ପଡ଼ିବ? ହଁ, ସେଟା ପ୍ରଥମରୁ ହେଇଥିଲା, ମୁଁ କହୁଥିଲି କାହିଁକି କହିବ ଆଉ ଶଳା ଗୋଟେ। ହଁ, ଇଏ କୁଆଡ଼େ ଦୌଡ଼ି? ହଁ, ମାରିବ। ଏଇଟା କଣ ବିଧା ଆମର ତ ବିଧାଟା ଖାଇବାଟା ହଉଛି ଏଇଟା ଆମର, ମାନେ ଦେଇପାରିବ ବିଧା, କାହିଁକି ନା ଏଇଟା ଆମେ ବିଧା ଖାଇବୁ, ଏଇଟା ଲେଖା ହେଇଛି। ହଁ, ଖାସ୍। ହଁ, ତମର ଖାସ୍ ଲୋକ, ତମର ହଁ, ସେ ଆଇ ଖାସ୍ ଲୋକ ହେଇଛି। ଏଇ।
ତା ଦିହ କଣ ହଉଛି ତ?
ନା, ସେ ମେନ୍ ଲିଡର କିଏ ଡାଉନ ଅଛି।
ତୋ ବୋଉ ଗଲେ ତୁ ଘୁଡାଲ।
ମୋର ବେଶୀ ଉଠୁଛି, ତାରି ଉଠା।
ଏ ମୁହଁ ଲୁଚ, ମୁହଁ। ମୁଁ ଏ ଆସ ଆସ, ଗାଡ଼ିରେ ବସି ଆସ, ଯିବା।
ମୁଁ ବି ଏଠି ଗୋଟେ ବଡ ଭିଡ ଅଛି।
ଚାଲ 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 ଚାଲ।
ଭାଇ, ଆମେ ଭାଇ ଭଉଣୀ ପୁରା।
ହଁ, ଚାଲ ଚାଲ ଚାଲ, ଯାଉଛି ମୁଁ, ଆସେ।
ତୁ ଗୋଟେ କାମ ଶୁଣ।
କଣ?
ଯାହା ଖାଇବ।
କାହାକୁ ନେଇ ଖାଇଦେଲ?
ଯାହା ଖାଇବ।
ସ୍ପ୍ରାଇଟ୍ ପିଇ ସାରିଲଣି ନା? 1 ଲିଟର ସ୍ପ୍ରାଇଟ୍ ପିଇଦେଲ ନା? ବାବା କି ଲାଜ ଦେଖ। ହେଇବା ହେଇବା, ଆଣ ଆଣ, ଗ୍ଲାସ ଢାଳୁ ଦେ। ହଁ, ଯିଏ ପିଏ ଏଇଠି ପଳେଇ ଆସ, ବାସ୍। ଏ ତ ବସିଗଲେ। ଜଣେ ଜଣେ ଆସ ଆସ ଆସ, ଜଣେ ଜଣେ ଆସ।
କେହି ନ ଦେଖନ୍ତୁ, ଏଇଟା ଦେଖ କିଏ ପିଉଛନ୍ତି ନ ଦେଖୁଛି। ଆଗେ ଦିଅ ତ, ତାରି ପାଇଁ ସବୁ ଆସିଲା ବୋଟଲଟା, ସେଇଥିପାଇଁ ତାକୁ ଆଗେ ଦିଅ ବୋତଲଟା ଦଉନ, ସେ ମନେ ଇଚ୍ଛା ପିଇ ସାରନ୍ତୁ, ତାପରେ ଦେଖିବ।
ଦିଅ ଭାଇ ଅଢାର ବା ଲିଡର।
ସେ ଦେଖାଅ ମେଡିକାଲ କଥା, ସେ ମେଡିକାଲ କଥା ଦେଖାଅ, କଣ କଥା? ପୁଅର ଗୋଡ଼ ଭାଙ୍ଗି ଯାଇଥିଲା, ମେଡିକାଲ ଆଉ କଣ କଥା ହେବି ତୋ ସହିତ? ଏଣେ ଖରା, ଏଣେ ମୁଁ ପୁଅକୁ ଧରିଛି ତ ଦେଇ ତା ଦେଇ।
ଏଇଠି ଏଇ ମୁହଁଟା ଦେଖନ୍ତୁ ଏବେ। ଏ ମୁହଁ ନୁଚଉଛନ୍ତି ନା, ସେଇଥିପାଇଁ। ତାହେଲେ ହେଇଠି ରୋଷେଇ ପଠେଇଦବା କି ଦେଖିକି କହିଦେବା କି ଯଦି ବାହାଘର ପ୍ରସ୍ତାବ ପାଇଁ ରାଜି ଅଛନ୍ତି ଆମ ଶାଳୀକି ଦେଖିକି କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ତାପରେ ଆମେ କଣ୍ଟାକ୍ଟ କରିବା, ବାହାଘର ପାଇଁ କ'ଣ କଥାବାର୍ତ୍ତା କରିବା। ଆଉ ସେଇଆ କରିବା, ହଁ ସେଇଆ କରିବା। ଦେଖିବା କେତେ ଯାଏ ରୋଷେଇ ଗଲାଣି। ପିଇସା ତ ରୋଷେଇ କରୁଛନ୍ତି, ଆଉ ସବୁ ପିଇସା ଲାଗିଯାଇଛନ୍ତି କାମରେ। ସବୁ ସରିଲାଣି, ଆଉ ଖାଲି ଗୋଟେ ତରକାରୀ ବାକି ଅଛି, ଆଉ ଘାଣ୍ଟଟା ଏଇଟା ତ ହେଇଯାଇଛି। ଡାଲି, ଭାତ, ଭାତଟା ଆଗେ ହେଇଥିଲା। ଆଉ ଗୋଟେ ଭଜା ନା କ'ଣ କରୁଥିଲେ ପରା? ହଁ, ସେଠି କରୁଛୁ। ଏଇଠି ଦେଖାଉନି ଲାଇଟ୍ ନା, ଗୋଟେ ଉପରେ ଏଇଠି ଲଗେଇଲେ ଦେଖାଯିବ। ଟିକେ ତଡ଼କାଟା ମାରିଦେଇ ଯାଅ, ମେନ୍ ଜିନିଷଟା। ଏଠି ପିସା ଅଛନ୍ତି। କଢ଼ାଟା କଢ଼େଇଥାନ୍ତେ, ଟିକେ କଢ଼େଇଥାନ୍ତେ। ହଁ, ଧରୁନ କପଡ଼ା, ମୁଁ କପଡ଼ା ଧରୁଛି।
ମୋର ଖାଲି ଶାଗ କରିବି।
ଭଜା ହେଇଗଲା।
ହଳଦୀ ନିଅ, ମତେ ଜିରା ଆଉ ଲଙ୍କା ଦିଅ।
ବଦଳି କରତା ହେଇଛନ୍ତି, ହଳଦୀ ଲବ, ଲଙ୍କା ଜିରା ଦବ।
ଅଳ୍ପ ଟିକେ ନିଅ, ଅଳ୍ପ ଟିକେ ପକା, ଏଇଟାରେ ଟିକେ ପଡ଼ିବ ଅଛି ବାପି। ନା ନା, ସେ ଥାଉ।
ଏ ପନିକିଟା କଢ଼େଇ ଦିଅ ନା, ସିଧା ହେଇକି ଅଛି। ହଁ, ତମେ ଟିକେ ଖଡ଼ିକା ଧରୁନ ପିଇସାଙ୍କ ସାଙ୍ଗରେ, ଏ କେମିତି ଜଣା ପଡ଼ିବ ଟେଷ୍ଟ।
ତମେ ନେଇ ଆସ।
କଣ ଭାଜୁଛ? କଦଳୀ ଆଳୁ। ଜଲ୍ଦି ଜଲ୍ଦି ସରିଯିବ ବୋଲି ଏଇଠି ଭାଜିଦେଲ।
ହଁ, ମାନେ ସରିଯାଏ, ସମସ୍ତେ ଭୋକ ଲାଗିଲାଣି, ସମସ୍ତେ ଖାଇବେ। ଲେଟ୍ କଲେ କଣ ହବ, ଛୁଆ ପିଲା ସବୁ ଶୋଇ ପଡୁଥିବେ ଭୋକ ବିକଳରେ।
ଏ ରସୁଣ ବସି କୁଟୁଛନ୍ତି। ଶାଗ ଏଇଠି ଭାଜିଦବ।
ହଁ, ଶାଗ ଏଇଠି ଭଜା ହେଇଯାଉଛି।
ଆମେରିକା ଯିବୁ, କାମରେ ଆଇଛୁ, ଏଠି କାମ ରହିବ, ଆମ କାମ ସରୁ, ଯିବା ଖାଇବା ପାଇଁ।
କାଲି ସକାଳେ ଯଦି ପାରିବ ତମେ ନେଇ ଆସିବ, ଖାଇଦେବା।
ହଁ, ସେଇଆ କରିବା। କାଲି ସକାଳେ। ଆମ ଏଇ ଯୋଉ ଆମର ଏଇ ଖାଇବା
ପ୍ରିପେୟାର ଅଛୁ ହେଲା, ତମେ କଣ ଖାଇବ?
ଖାଇବା ଲୋକ ପ୍ରିପେୟାର ହେବା ଦରକାର, ଖାଇବା ଲୋକ।
ଏଠି ଲୁଚିଆ ଲୋକ କେହି ନାହାନ୍ତି, ଖାଲି କହିବ ମନେ ପକେଇବ। ଆମେ ତ ରାତି ସାରା।
ତାହେଲେ ଆମର ଯୋଉ ଏବେ ଖାଇବା ପ୍ରୋଗ୍ରାମ ଥିଲା, ସେଟା ମାନେ ପୋଷ୍ଟପୋଣ୍ଡ ହେଇଗଲା କାଲି ପାଇଁ, କାଲି ସକାଳେ ଆଉ ସମସ୍ତଙ୍କୁ ଦିଆଯିବ।
12 ଦିନ, 12 ଦିନ।
ତମ ପାଇଁ ସ୍ପେଶାଲ ଆସିବ। କଣ ଆଣିବ କୁହ? ପୁଚୁଆ 50 ଟଙ୍କା ଆସିବ, ଆଉ ଆମେ ତେଲ ତରକାରୀ ନେଇ ଆସିବ।
ମୁଁ ଜଗାକୁ ଫୋନ କରିବି। ଶୁଣ ନା, ତୁ ଗାଡ଼ି ଧର, ମୋ ଗାଡ଼ି ମୁଁ ଜଗାକୁ କହିବି ତା ହାଣ୍ଡିଟା ପୁରା
ମୋ ଗାଡ଼ି ଚାଲା। ଟାଙ୍କିଟା ଫୁଲ କରିଦବ ତେଲ ଟାଙ୍କି।
ଏଇ ପିଲାଟା ଗୁଲୁଗୁଲା ଖାଇବା ଭାରି ଭଲ ପାଏ, ମଟର ତରକାରୀ ଗୁଲୁଗୁଲା ଖାଇବା ପାଇଁ ସେ କାନ୍ଦୁଛି ଦେଖ।
ହଁ, ସେଇଆ କରିବା, ଗୁଲୁଗୁଲା 10 ଟଙ୍କା ଆଉ ବାକି ମଟର
ଏକ୍ସଟ୍ରା ଛଡା।
ମୁଁ ଖାଇବୁ କଣ ଖାଇବୁ? ମୁଁ ଏକୁଟିଆ ଦେବି।
ମା ମା, ଏମିତି କହିଲେ ତୁ ଯା ଯା ଯା। ଏଇ ସେ ଏକା ଯିବ ନା ବରଯାତ୍ରୀ ନେଇକି ଆସିବ ଯିବ?
ତା ବର ବି ଠିକ କରିକି ନେଇକି ଆସିବା, କଣ କହୁଛୁ? ବର କିନ୍ତୁ ଦାୟିତ୍ୱ ମୁଁ ନେବି, ବର ଦାୟିତ୍ୱ ମୁଁ ନେବି। ମିଶିବ ନା? ସେଇଟା କହୁଛି ମିଶିବ। ଆମେ ଖାଇବୁନି, ଆମେ ଖାଇଦେବୁ, ଆମେ ରାଜି।
ଇଏ ଏବେ ଖାଇବ।
ପୁରୀ ଭିକାରୀ ସହିତ ସମ୍ପର୍କ ରଖିଛି ବୋଲି ସେ ଭିକାରୀ ଟାଇପରେ ହଉଛି ଦେଖ, ଗାମୁଛା ଖାଇଗଲାଣି ସିଏ।
ମୁଁ ଯେତେବେଳେ ସେ ଯାଇ ମାନେ ପିଣ୍ଡି ମାର ପହଞ୍ଚେ ନା, ତିନି ଚାରି ଜଣ କହୁଥିବେ, ପଛଆଡ଼େ ଲୁଚିକି ରହିଥିବେ। ଢେଲା ଦିଲା ଅଟୋମେଟିକ ଦୌଡ଼ିକି ଆସିବେ।
କିଛି
ଧରିଯିବେନି।